ବାଲେଶ୍ୱର ଜିଲ୍ଲା ଖଇରା ତହସିଲ ଅଧୀନ କୁପାରୀ ରମଦା ଅଞ୍ଚଳରେ ବେଆଇନ ମୋରମ ଖନନ ବେଳେ ଗୋଟିଏ ଜେସିବି ଏବଂ ଗୋଟିଏ ହାଇୱା ଟ୍ରକକୁ ଜବତ କଲେ ଖଇରା ତହସିଲଦାର ଏବଂ ପୋଲିସ। କୁପାରୀ ରମଦା ଅଞ୍ଚଳରୁ ମୋରମ ମାଫିଆମାନେ ପ୍ରତ୍ୟେକ ଦିନ ବେଆଇନ ଭାବେ ଶହ ଶହ ଟ୍ରିପ୍ ମୋରମ ଚୋରା ଚାଲାଣ କରୁଥିବା ନେଇ ତହସିଲଦାରଙ୍କ ନିକଟରେ ଅଭିଯୋଗ ହୋଇଆସୁଥିଲା। ସେହିଭଳି ଆଜି କୁପାରୀ ରମଦା ଅଞ୍ଚଳରୁ ଜେସିବି ସାହାଯ୍ୟରେ ମୋରମ ଖୋଳି ଟ୍ରକରେ ଲୋଡ୍ କରିବା ସମୟରେ ଖବର ପାଇ ଖଇରା ତହସିଲଦାର ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗୋଟିଏ ଜେସିବି ଏବଂ ଗୋଟିଏ ହାଇୱାକୁ ଜବତ କରିବା ପରେ ବାଲେଶ୍ୱର ସବ୍ କଲେକ୍ଟର ଖଣିକୁ ଆସି ତଦନ୍ତ ଚଳାଇଛନ୍ତି। ଜବତ ଟ୍ରକ୍ ଡ୍ରାଇଭର ଘଟଣାସ୍ଥଳରୁ ଗାଡ଼ି ଛାଡ଼ି ଫେରାର ହୋଇଯାଇଥିବା ସୂଚନା ମିଳିଛି। ଶହ ଶହ ଗାଡ଼ି ଆସି ମୋରମ ଖୋଳି ଚୋରା ଚାଲାଣ କରୁଥିବା ପ୍ରତ୍ୟେକ ଦିନ ଦେଖିବାକୁ ମିଳୁଛି। ନା ଏଥିପ୍ରତି ପ୍ରଶାସନ ସବୁ ଜାଣି ଚୁପ୍ ବସୁଛି। ବାଲେଶ୍ୱର ଜିଲ୍ଲା ଖଇରାରୁ କ୍ଷେତ୍ରବାସୀ ସାହୁଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।